ମୁଁ ସୁରଜିତ ନନ୍ଦ, ସିଭିଲ ଟାଉନସିପ୍ରେ ରହେ।
କ'ଣ ଇସ୍ୟୁ ଅଛି, ଆପଣମାନେ ଠିଆ ହେଇଛନ୍ତି ଏଠି?
ଆମେ ଏଠିକି ଆସିବାର କାରଣ ଏଇକି ଯେ 2 ତାରିଖ ଦିନ ଜଗଦାରେ ଗୋଟେ ଛାତ ଢଳେଇ ହେଉଥିଲା। ସେଠି ଗୋଟେ ଆମର ରେଜା ଜଣେ ସେ ଆକ୍ସିଡେଣ୍ଟରେ ଶିକାର ହେଲେ। ତାପରେ ତୁରନ୍ତ ଆମେ ତ ନୁହେଁ, ସେ କଣ୍ଟ୍ରାକ୍ଟର ତାଙ୍କୁ ନେଇକି ପୂର୍ଣ୍ଣିମା ନର୍ସିଂହୋମ୍ ଗଲେ। ସେଠି ସେ ଛାଡ଼ିକି ତାଙ୍କର କାମ ପାଇଁ ସେ ପଳେଇଲେ। ତାପରେ ଆମର ଘର ଲୋକ ଖବର ପାଇଲାରୁ ସେଇଠୁ ତାଙ୍କୁ ନେଇକି ଜେପି ହସ୍ପିଟାଲରେ, ପୂର୍ଣ୍ଣିମା ନର୍ସିଂହୋମ୍ ଯେତେବେଳେ ମନା କରିଦେଲା ଆମେ ପାରିବୁନି, ସେଠୁ ନେଇକି ଜେପି ହସ୍ପିଟାଲ ଗଲେ। ଜେପି ହସ୍ପିଟାଲରେ 2 ତାରିଖରୁ 17 ତାରିଖ ଯାକେ ତାଙ୍କୁ ଟ୍ରିଟମେଣ୍ଟ ଆମେ କରେଇଲୁ। ଇନ୍ ବିଟୱିନ୍ ମୁଁ ଯାଇକି ଏଡ଼ିଏମ୍ ଅଫିସଙ୍କ ପାଖକୁ ଯାଇକି ଏଡ଼ିଏମ୍ଙ୍କଠୁ ସାହାଯ୍ୟ ମାଗିଲି। ଯେହେତୁ ଏମାନେ ଗରିବ ଲୋକ, ତାଙ୍କୁ ଏଡ଼ିଏମ୍ ତାଙ୍କ ତରଫରୁ 7,000 ରେଡ଼କ୍ରସ୍ ଫଣ୍ଡରୁ ଦେଲେ। ତାପରେ ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସକୁ ଯାଇଥିଲୁ। ସେଠୁ ସେ କହିଲେ ବର୍ତ୍ତମାନ ତ ସେମିତି କିଛି ବ୍ୟବସ୍ଥା ନାହିଁ, ଯେହେତୁ ସେ ବଞ୍ଚିଛନ୍ତି ତ ତଥାପି ଆମେ ଦେଖିବୁ, କିଛି ତାଙ୍କୁ ଡାକିବୁ। ଆଉ ତାପରେ ଏଡ଼ିଏମ୍ଙ୍କ ଷ୍ଟାଫ୍ ମାନଙ୍କର ସାଙ୍ଗେ କଥା ହେଲୁ ଯେ ସେ କହିଲେ ଯେ ଆପଣ କଣ୍ଟ୍ରାକ୍ଟର କିଏ? ଆକ୍ଚୁଆଲି ତାଙ୍କର ତିନିଟା ଦୁଇଟା କଣ୍ଟ୍ରାକ୍ଟର, ଜଣେ ହେଉଛନ୍ତି ଲେବର କଣ୍ଟ୍ରାକ୍ଟର ସେ ରାଜକୁମାର, ଆଉ ଜଣେ ଅଛନ୍ତି ବିଚା, ସେ ହେଉଛନ୍ତି ଛାତ କଣ୍ଟ୍ରାକ୍ଟର। ଯାହାର ଘର କାମ ହେଉଥିଲା ସେ ଆଉ ଲେବର କଣ୍ଟ୍ରାକ୍ଟର ରାଜକୁମାର ଆଉ ବିଚା ମେନ୍ କଣ୍ଟ୍ରାକ୍ଟର। ସେମାନଙ୍କୁ ମୁଁ ପର୍ସନାଲି ଡାକିବାକୁ ଚେଷ୍ଟା କଲି, ଆସିକି ଆଜ୍ଞା ଯାହା ହେଇଛି ହେଇଛି, ଗରିବ ଲୋକ, ତାଙ୍କର କିଛି ଭରଣ ପୋଷଣ କରନ୍ତୁ, ନହେଲେ ଡାକ୍ତରଖାନାର ଆପଣଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ ଟିକେ ବହନ କରନ୍ତୁ, କାହିଁକିନା ସେମାନେ ଗରିବ ଲୋକ, ତାଙ୍କ ପାଖେ କିଛି ଅର୍ଥ ନାହିଁ। ସେମାନେ ଯିବା ଆସିବା ପାଇଁ ବି ତାଙ୍କ ପାଖେ ପଇସା ନଥିଲା ଜେପି ହସ୍ପିଟାଲ। ସେମାନେ ଆଉ ଧରାଛୁଆଁ ଦେଲେ ନାହିଁ। ଅଦ୍ୟାବଧି ସେ ଆକ୍ଚୁଆଲି ତାଙ୍କର ଆମେ ସବୁ ମିଶିକିରି 17 ତାରିଖ ରାତିରେ ତାଙ୍କୁ ଏମ୍ସ ପଠେଇଥିଲୁ। ଯେହେତୁ ଏମ୍ସରେ ଭେଣ୍ଟିଲେଟର ସୁବିଧା ନଥିଲା, ସେ ଏମ୍ସ ବାଲା ଏସ୍ସିବି ମେଡ଼ିକାଲ କଟକକୁ, ବଡ଼ ମେଡ଼ିକାଲକୁ ରେଫର କଲେ। କଟକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ 18 ତାରିଖ ସକାଳ 9ଟା ପାଖାପାଖି ସେ ଏକ୍ସପାୟାର୍ଡ କଲେ। ତାପରେ ସେଇ ଖବର ଯେମିତି ପାଇଲୁ, ମୁଁ ଫେର ସେମାନଙ୍କୁ କଣ୍ଟ୍ରାକ୍ଟର ରାଜକୁମାରକୁ ଇନଫର୍ମ କଲି, ଭାଇ ଏମିତି ଏମିତି କଥା, ଆପଣ ଆଣି ଡେଡ଼୍ ବଡ଼ି ଆଣିବା ପାଇଁ 17,500 ସେ ଗାଡ଼ି ମାଗୁଛି, ସେଇଟା ହେଲେ ଦିଅନ୍ତୁ। ଆପଣ ତ ଦେଖିବାକୁ ଗଲେନି ହ୍ୟୁମାନିଟି ଦୃଷ୍ଟିରୁ, ଏଇଟା ହେଲେ କରନ୍ତୁ। ଦୀର୍ଘ 10-12 ବର୍ଷ ଆପଣଙ୍କ ପାଖେ ସେ କଣ୍ଟ୍ରାକ୍ଟରେ ଆପଣଙ୍କ ଅଣ୍ଡରରେ କାମ କରିଛି ସେ ଲେବର, ସେଇଟା ତ କରନ୍ତୁ। ତାପରଠୁ ସେ ଘର ଫର ବନ୍ଦ କରିକି ଫେରାର ହେଇକି ଅଛନ୍ତି ଅଦ୍ୟାବଧି। ଆମେ ଥାନାରେ କାଲି ରାତି 2ଟା ଯାକେ ଆସିକି ବସିଥିଲୁ। ଆଜି ସକାଳୁ ଥାନା ଆଗରେ ବସିଛୁ, ଆମର କମ୍ପନସେସନ୍ ପାଇଁ ଡିମାଣ୍ଡ ଅଛି।
ଆପଣ ଲେବର ଅଫିସରେ କଥା ହେଇଥିଲେ, ଲେବର ଅଫିସର କ'ଣ କଲେ?
ଲେବର ଅଫିସର କିଛି ଏପର୍ଯ୍ୟନ୍ତ ଯାକେ ସେ କାଲି ତ ରାତିରେ ଆମେ ଆସିଲା ଭଳି ଆମେ ଆଉ ଆଜି ଯାଇନୁ। ଆଜି ସବୁ ଜିନିଷ ତାଙ୍କର କମ୍ପନସେସନ୍ କଥା ତାଙ୍କ ମିଟିଂ ହେଲା ପରେ ମୁଁ ଯାଇକି ସେଇଠି କଥାବାର୍ତ୍ତା ହେବି।
ନା କହିଲେ?
ଆଜ୍ଞା, ମୋର ନାଁଟା ଶୋଭା ଲୋହାର। ମୁଁ ପ୍ରପୋଜାଲ୍ ଝିରପାଣିର ଆଜ୍ଞା। ମୋ ସାହିରେ ଗୋଟେ ବହୁତ ବଡ଼କା ଅସୁବିଧା ହେଇଯାଇଛି ଆଜ୍ଞା। ସେ କଣ୍ଟ୍ରାକ୍ଟର ଲେବର କରୁଥିଲା ବିଚାରୀ। ସେ ଯେବେଠୁ ରାଜକୁମାର କଣ୍ଟ୍ରାକ୍ଟର ତାଙ୍କର 20 ବର୍ଷ ହେଲାଣି ଆଜ୍ଞା, ସେଇ ଲେବର କାମ ହିଁ କରୁଥିଲା ସାର୍। 2 ତାରିଖ ଦିନ ସଡ଼ନଲି ସେ କେଉଁ ହିସାବରେ ପଡ଼ିଗଲା ସାର୍, ସିମେଣ୍ଟ ବରା ବୋହିକିରି ତା ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଆଜ୍ଞା। ଯେତେବେଳେ ଭାଙ୍ଗି ଯାଇଛି, କଣ୍ଟ୍ରାକ୍ଟର ଆଉ ତା ଦେଖା ଦର୍ଶନ ନାହିଁ। ଖାଲି ଖାଲି କହିଲା କି ମୁଁ ତାର ଭରଣ କରିବି ବୋଲିକି, କିନ୍ତୁ କିଛି କରିନି ସାର୍। ଲୋକ ସାଙ୍ଗରେ ଭେଟ ଘାଟ ହେଇନି। ଗୋଟେ ଦିନ ଖାଲି ଆସିଲା, 500 ଟଙ୍କା ଦେଇକିରି ପଳେଇଗଲା ସାର୍। ଏବେ ସାର୍ ଆମେ ଜେପିରେ ନେଇକିରି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସାର୍ ତାକୁ ଜେପିରେ ଆଡ଼ମିଟ୍ କରିଥିଲୁ ସାର୍ 2 ତାରିଖ ଦିନ। 2 ତାରିଖ ହଁ ଟ୍ରିଟମେଣ୍ଟ କଲା ପରେ ସାର୍ 17 ତାରିଖ ଦିନ ତାଙ୍କୁ ଡକ୍ଟର ରେଫର କରାହେଲା ସାର୍ ଏମ୍ସ ଭୁବନେଶ୍ୱର। ସେଠି କଟକ ନେଇକରି ବଡ଼ ମେଡ଼ିକାଲରେ ସାର୍। ସେଇଠୁ 17 ତାରିଖ ଦିନ ଗଲା, 18 ତାରିଖ ନଥିଲା। ତାପରେ ସାର୍ 17 18 ତାରିଖ ଦିନ ସାର୍ ସେ ସ୍ପାଟ୍ କରିଗଲେ। ସ୍ପାଟ୍ କରିଗଲେ। ଯେତେବେଳେ ଆମେ ଡେଡ଼୍ ବଡ଼ି ନେଇକିରି ଆସିଛୁ, ଆମେ ରାଜକୁମାରର ନମ୍ବର ଅଛି, ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ ସାର୍। ଯେତେବେଳେ ଆମେ ତାକୁ କହୁଛୁ, ସେ କହୁଛି ମୁଁ ତ ରାଉରକେଲାରେ ଅଛି, ଟଙ୍କା ଖୋଜୁଛି। ଆମେ କହିଲୁ ଡେଡ଼୍ ବଡ଼ି ଆସିଲାଣି, କିଛି ତାକୁ ଭରଣ ପୋଷଣ ଦିଅ। କହିଲା ମୁଁ କ'ଣ ତାଙ୍କୁ ତଣ୍ଟି ଚିପିକି ମାରିଦେଇଛି କି ଯେ ତୁମେ ମୋତେ ଏମିତି କହୁଛ ବୋଲିକିରି? ମୁଁ କହିଲି ସେତେବେଳେ ସାର୍ ମୋ ମୁହଁରୁ ଅଭଦ୍ର ଭାଷା ଭାଷା। ମୁଁ କହିଲି ଗୋଟେ ଲୋକର ଲାଇଫ୍ ବର୍ବାଦ ହେଇଗଲା, ତାର ଜୀବନ ଚାଲିଗଲା, ଏବେ ଯାକେ କ'ଣ ତୁମେ ଟଙ୍କା ଖୋଜୁଛ କି? ଏତିକି ଗଲା ସାର୍, ତାର ସୁଇଚ୍ ଅଫ୍ କରିଦେଲା ସାର୍। ତାପରେ ସାର୍ ଆମର ଡେଡ଼୍ ବଡ଼ି ଏବେ ରଖାହେଇଛି ସାର୍। ଯେ ପର୍ଯ୍ୟନ୍ତ ତାଙ୍କର ମାନେ ଘରର ଯିଏ ମାଲିକ, ଛାତ ଢଲା ସେ ମାଲିକ, ଆଉ ସାର୍ ସିଭିଲ୍ କଣ୍ଟ୍ରାକ୍ଟର, ଆଉ ସାର୍ ରାଜକୁମାର ଲେବର କଣ୍ଟ୍ରାକ୍ଟର, ସେ ତିନି ଜଣ ନ ଧରିବା ପର୍ଯ୍ୟନ୍ତ ସାର୍ ଆମେ ଡେଡ଼୍ ବଡ଼ି ଆମ ସାର୍ ଅନ୍ତିମ ସଂସ୍କାର କରିବୁନି।
ଆପଣଙ୍କର ଦାବି ମୁଖ୍ୟ କ'ଣ ଅଛି? କ'ଣ ଚାହୁଁଛନ୍ତି?
ଆଜ୍ଞା ସାର୍, ଆମର ଦାବି ଅଛି ସାର୍, ତାର ଦୁଇଟା ପୁଅ ଅଛନ୍ତି ସାର୍, ଛୋଟ ଛୋଟ, ତାର ଭରଣ ପୋଷଣ ସାର୍ ଆମର ଦାବି ଅଛି ସାର୍।
ବର୍ତ୍ତମାନ ମୁଁ ଶୁଣୁଛି ସୁଷମା ଗୌଡ଼ ବୋଲି ଜଣେ ଲେଡ଼ିସ୍ ଜଣେ ପ୍ରାଇଭେଟ୍ ଲୋକର ଘରେ ଗୋଟେ ପ୍ରାଇଭେଟ୍ କଣ୍ଟ୍ରାକ୍ଟ ଥ୍ରୁରେ ଆସି କାମ କଲା ବେଳକୁ ତାଙ୍କ ଗୋଡ଼ ଖସିକି ସେ ମରିଯାଇଛନ୍ତି। ତ ବର୍ତ୍ତମାନ ମୋର କହିବା କଥା ଯେ ସେ ତ ଶ୍ରମିକ ଗରିବ ଲୋକ, ତାର ଘର କେମିତି ଚଳିବ କେମିତିଆ? ତ ତାର କମ୍ପେନସେସନ୍ ପାଇଁ ସେ ହକଦାର।
ଏବଂ ଯାହା ସରକାରୀ ନିୟମ ଅଛି, ଅଣ ସଂଗଠିତ ଯେଉଁମାନେ ଶ୍ରମିକ ଅଛନ୍ତି ତାଙ୍କ ପାଇଁ ସରକାରଙ୍କ ଯାହା ଆଇନ ଅଛି, ଯାହା ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ଅନୁସାରେ ତାକୁ କମ୍ପେନସେସନ୍ ଦିଆଯାଉ। ଆଉ ମିନିମମ୍ 20 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯାଉ, କାହିଁକିନା ତା ଏଜ୍ଟା 35 ବର୍ଷ ଏଜ୍, ସେ ଆହୁରି 25 ବର୍ଷ ସେ କାମ କରିଥାନ୍ତା, ବର୍ତ୍ତମାନ ତା ଘର ଚଳିବ କେମିତିଆ? ଏବଂ ବର୍ତ୍ତମାନ ମୋର ADM ପାଖରେ ଏବଂ ସେ ଯେଉଁ ଠିକାଦାରକୁ ତ ଆମେ କିଛି କହିପାରିବୁନି, କାରଣ ଠିକାଦାର ତ ଯାହା କରିବ କରିବ, ପର୍ସନାଲି ବ୍ୟକ୍ତିଗତ କରିବା କଥା। କିନ୍ତୁ ସରକାର ପାଖରେ ବିଶେଷ ଦାବି ଯେ ଏଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣମାନେ ଅଣସଂଗଠିତ ଯେଉଁମାନେ ଅଛନ୍ତି ଶ୍ରମିକ, ତାଙ୍କ ପାଇଁ ଏକବାରି ତାଙ୍କ ପ୍ରୋଭିଜନ 20 ଲକ୍ଷ ଟଙ୍କା ମିନିମମ୍ ଦିଆଯାଉ।
ପରିଚୟ?
ମୋ ନାଁ ଅଜିତ ତିର୍କୀ, ଝିରପାଣି ସରପଞ୍ଚ।
କ'ଣ ଇସ୍ୟୁ ଅଛି, ଆପଣମାନେ ଥାନା ଘେରାଉ କରୁଛନ୍ତି?
ଆମ ଝିରପାଣିର ଗରିବ ପରିବାରର ଗୋଟେ ସେ ଲେବରଟା ସୁଷମା ଗୌଡ଼, ଯିଏ 2 ତାରିଖ ଦିନ ଆମର ଜଗଦାରେ ଗୋଟେ କାମ ପାଇଁ ଯାଇଥିଲା, ସେଇଠି ଆକ୍ସିଡେଣ୍ଟ ବସିବ, ସେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟରେ ତାଙ୍କୁ କଣ୍ଟ୍ରାକ୍ଟର କାଲି ପୂର୍ଣ୍ଣିମା ନର୍ସିଂହୋମକୁ ଆଣିକି ଛାଡ଼ିଦେଲା ସେଇଥିରେ ଟ୍ରିଟମେଣ୍ଟ ପାଇଁ। ତ ସେଇଠୁ ଆମର ଲୋକମାନେ ସେଇଠୁ ତାକୁ ଜେପି ନେଇକି ଗଲେ ଆଉ ସେଠୁ ଭୁବନେଶ୍ୱର ରେଫର କରାହେଇଥିଲା। ରେଫର କରିକି ଲେଡ଼ିସ୍ଟା ଡେଥ୍ କରିଯାଇଛି। ତାକୁ PM କରିକି ଏବେ ଅଣାହେଇଛି। କିନ୍ତୁ ନା ଠିକାଦାର, ସେ ଆମର ଯେଉଁ ରାଜକୁମାର ବୋଲି ଠିକାଦାର, ତାର ପତା ଅଛି, ନା ଆଉ ଜଣେ ଯିଏ ବିଲ୍ଡିଂ ଘର କାମ କରୁଥିଲା ବିଚା ଓରାମ ବୋଲି, ସେ ତାର ପତା ଅଛି, ନା ଘର ମାଲିକର କାହାରି ପତା ନାହିଁ। ତ ଏବେ ଆମେ ପଞ୍ଚାୟତ ହିସାବରେ ତାଙ୍କୁ ଯେଉଁ ବ୍ୟବସ୍ଥା କରିବା କଥା ସେ ତାକୁ ଦିଆହେଇଛି। ଏତେ ତାର ଡେଡ଼୍ ବଡ଼ିକୁ ଫ୍ରିଜର, ଡିପ୍ ଫ୍ରିଜର କରିକି ଏବେ ଆଣିକି ରଖାହେଇଛି ଡିପ୍ ଫ୍ରିଜରରେ। ଆମର ଗୋଟେ ଇସ୍ୟୁ ଅଛି, ଏ ତିନି ଜଣ ଯେବେ ଯାଏ ନ ଆସିବେ, ଆଉ ଆମର ଗୋଟେ ମାନେ ଆମେ ଡିସାଇଡ଼୍ କରିଛୁ କି ତାଙ୍କର କମ୍ପନସେସନ୍ ଯେବେ ଯାଏ ନ ମିଳିବ, ଡେଡ଼୍ ବଡ଼ି ଏବେ ଯାଏ ଉଠିବ ନାହିଁ। ତ ଆମେ ବିଶ୍ୱାସ କରୁଛୁ ସେମାନେ ଆସିବେ। ଆମର ଏବେ ଝିରପାଣି ଥାନାରେ ଅଛୁ। ମ୍ୟାଡ଼ାମ୍ ଆମର ତା ସହିତ ଆମର ଜିଲ୍ଲା, ମାନେ ଜିଲ୍ଲା ଆମର ସଭାପତି ଆମର ଆସିଛନ୍ତି। ଆମର ଡିସାଇଡ଼୍ କଲା ପରେ ଯାହା ହେବ କଥାବାର୍ତ୍ତା ହେବୁ।
ପଞ୍ଚାୟତ ତରଫରୁ କ'ଣ ସୁବିଧା ସୁଯୋଗ ଆପଣ ଚିନ୍ତା?
ଦେଖନ୍ତୁ, ପଞ୍ଚାୟତ ତରଫରୁ ମୁଁ ଯେଉଁ ହରିଶ୍ଚନ୍ଦ୍ର ବାଲା ତାଙ୍କୁ ଅଲରେଡ଼ି ତାଙ୍କୁ ଦେଇସାରିଛି। ତାର ସହିତ ଆମର ଯିଏ ବି କିଛି ମାନେ ଗରିବ ଲୋକ ଯଦି କିଛି ହେଇଗଲେ, ଆମର JCB ମାଗଣାର ବ୍ୟବସ୍ଥା ଅଛି। ତାକୁ ମାନେ ତାର ବ୍ୟବସ୍ଥା କରିବା ଆମେ ବ୍ୟବସ୍ଥା କରିଛୁ। ତାର ସହିତ ଡିପ୍ ଫ୍ରିଜର ଆଣିକି ରଖିଦେଇଛୁ ତାଙ୍କର ଘର ପାଇଁ। ଏତିକି ବ୍ୟବସ୍ଥା କରାହେଇଛି।
Thank you sir. ପରିଚୟ କୁହନ୍ତୁ ଆପଣଙ୍କର।
ମୁଁ ଶ୍ରୀଯୁକ୍ତ ହାଲୁ ମୁଣ୍ଡାରୀ, ରାଉରକେଲା ସାଙ୍ଗଠନିକ ଜିଲ୍ଲା ସଭାପତି ମହୋଦୟ।
ଜି, କ'ଣ ଇସ୍ୟୁ ଅଛି, ଆପଣମାନେ ଥାନା ଘେରାଉ କରିଛନ୍ତି?
ବଡ଼ ଦୁଃଖର କଥା, 2 ତାରିଖ ସେ କାମ ପାଇଁ ଯାଇଥିଲେ। ସେ ଠିକାଦାର ଆପଣଙ୍କର ଇଏ ରାଜକୁମାର, ତାଙ୍କ ସେ ଢଳାଇ ଠିକାଦାର କାଣ ଅଛି, ସେ ତାଙ୍କର ଅଣ୍ଡରରେ କାମ କରୁଥିଲେ। କାମ କରୁ କରୁ ଏ ସିମେଣ୍ଟ ଉଠେଇକି ନେଉଥିଲା, କେମିତି ସେ ପଡ଼ିଗଲା। ପଡ଼ିଗଲା ପରେ ତାର ବ୍ୟାକ୍ ବଣ୍ଡ ଭାଙ୍ଗି ଯାଇଥିଲା ଆଉ ସେ କଥାବାର୍ତ୍ତା ବି କରିପାରୁନଥିଲା। 2 ତାରିଖ ତାଙ୍କୁ ନେଇଥିଲେ ସେଠୁ ଇଏ କରିକି। ଆକ୍ସିଡେଣ୍ଟ ଯେମିତି ହେଲା, କଣ୍ଟ୍ରାକ୍ଟର ଖାଲି ନେଇକି ଆସିଲା ଏଇଠି ପୂର୍ଣ୍ଣିମା ନର୍ସିଂ ହୋମ୍, ସେଠି ଆଣିଲା। ଆଣିଲା ପରେ ଆଉ ସେ ଗାୟବ ହେଇଗଲା, ଆଉ ତାର ଦର୍ଶନ ନାହିଁ। ତାପରେ ସେମାନେ ଅଟୋରେ ନେଇକରି ଗଲେ ଜେପି। ତାଙ୍କ ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେମାନେ ନେଇକି ଗଲେ ଜେପି। ଜେପିରେ ସେଠି ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ରିଫର୍ କଲେ ପରଦିନ ବୋଧେ, କେତେ ତାରିଖ ଥିଲା ସେଟା, ପରଦିନ ରିଫର୍ କଲେ। ରିଫର୍ କଲା ପରେ ସେଠି ଏକ୍ସପାୟାର୍ଡ଼ କରିଗଲା। ଏକ୍ସପାୟାର୍ଡ଼ କରିଲା ପରେ ପୋଷ୍ଟମର୍ଟମ୍ କରିକି ସବୁ ଇଏ କରିକି କାଲି ଆଣିଲେ। କାଲି ଚାହୁଁ ତ କିଛି ନାହିଁ, ହେଲେ କମ୍ପନସେସନ୍ ତାର କିଛି ଗୋଟେ ବ୍ୟବସ୍ଥା କଥା।
ଚାହୁଁଛନ୍ତି କ'ଣ?
ଆକ୍ସିଡେଣ୍ଟ ହୁଏ, କେହି ଜାଣିକି କରନ୍ତିନି, କିନ୍ତୁ କଣ୍ଟ୍ରାକ୍ଟର ପଡ଼େଇଯିବ କି? ତମ ଛାଡ଼ିକି ପୁରା ତମ ଖାଲି କାମ କଲା ବେଳକୁ ଖାଲି ସେ ଲେବରକୁ ଖୋଜିବ, ତାପରେ କିଛି ଆକ୍ସିଡେଣ୍ଟ ହେଇଗଲା କି ଯାହା କିଛି ଅସୁବିଧା ହେଇଗଲା, ମାନେ ସେ ଧରା ଛୁଆ ଦେବନି। ସେଥିପାଇଁ ସେ କଣ୍ଟ୍ରାକ୍ଟର ଆସୁ ଆଉ ତାଙ୍କର ଯେଉଁ ଇଏ ଦେବା କଥା, କମ୍ପନସେସନ୍ ଯାହା ଦେବା କଥା, ଯାହା ଅଛି ରୁଲ୍ରେ, ସେ କିଛି ତାଙ୍କର ବ୍ୟବସ୍ଥା କରିବନି? ତାର ବ୍ୟବସ୍ଥା କରୁ, ତେବେ ଯାଇକରି ଆମେ ସବୁଟାକୁ ଉଠେଇବାକୁ ଦେବା, ନହେଲେ ଆଉ ଦେବାନି।
ସାର୍, ସରକାରୀ ଦଳର ସଭାପତି ଅଛନ୍ତି ଆଜ୍ଞା, ତ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରିବା ପାଇଁ?
ଆମେ ଆମର ଦଳ ତରଫରୁ ଯେମିତି ବି ଯାହା ସୁବିଧା ହେବ, ଆମେ ସବୁ ପ୍ରକାର ଆମେ ସହଯୋଗ କରିବୁ ଆଜ୍ଞା। ଆମର ତ କାମ ସେଇଆ, ଆମେ ନବୀନ ସେନା ଯାହା ମାନେ ଆମର ଯେଉଁ ଆଦେଶ ହେବ, ସବୁ ଆମେ ସେଇ କାମ କରିବୁ।
ଆପଣଙ୍କ ନାଁ କ'ଣ ଅଛି?
मेरा नाम पुष्पा शर्मा है। मैं मेरा नाम पुष्पा शर्मा है।
ବଡ଼ ପାଟିରେ ଟିକେ କହିବେ।
मैं उनका पड़ोस में रहती हूँ और ऐसा जहाँ काम करने गई थी, उनके साथ ऐसा दुर्घटना हुआ। फिर उनको लेके आया गया जेपी मेडिकल में। पहले साहू डॉक्टर के पास लेके गए थे पूर्णिमा नर्सिंग होम में।
उन लोगों ने बोला कि हमारे से नहीं होगा। फिर हम लोग उनको जेपी मेडिकल में लेके गए, जयप्रकाश मेडिकल में। वहाँ भर्ती होने के बाद में 17 तारीख तक वो वेंटिलेटर में थी। वहाँ से उनको वहाँ कटक भेजा गया। कटक में जाते जाते रात भर, सुबह 9:30 बजे जैसे भर्ती किए बेड में उनका डेथ हो गया। तो वहाँ से फिर लाने का प्रबंध किया गया और हम लोग राजकुमार को उस दिन से 2 तारीख से उसको लाइन अप कर रहे हैं। वो फ़ोन उठाता नहीं है, स्विच ऑफ। एक बार फ़ोन उठाया भी तो उसको बोले कल डेड बॉडी वहाँ से आने को था, तो उसको हम लोग बोले वो 12,000 उसका भाड़ा है और उसके पास पैसा नहीं है, आप कुछ अरेंज कीजिए। तो बोला ठीक है, आप उसको बोलिए उधर से आने के लिए, हम पैसा का अरेंजमेंट कर रहे हैं, ला के देंगे। तो 9 बजे जब वो गाड़ी का डेड बॉडी का गाड़ी आया, उसको हम लोग फ़ोन किए तो बोल रहा है अभी तक हम पैसा का अरेंजमेंट नहीं किए हैं। तो सर उसके बाद में हम लोग बोले इतना रात हो गया और कब पैसा दोगे? तो वो बहुत थोड़ा रफ भाषा में बोलने लगा। मेरे को ही फ़ोन में बोला कि हम क्या उसको ज़बरदस्ती मार दिए। तो हम लोग उसको फ़ोन में बात कर रहे थे कि कुछ अपना तरफ से कुछ दे लेके सॉर्ट आउट करेंगे, लेकिन अभी तो बात आगे बढ़ गया। जब तक कुछ नहीं होगा तो लाश हटेगा नहीं। सर, हम लोग चाहते हैं कि उनका 2 बच्चे हैं, उनका पढ़ाई लिखाई के लिए कुछ उनको तीनों राजकुमार, बीचा और घर का जो ऑनर है वो लोग मिल के उनके लिए कुछ करें। हम लोग का यही कहना है।